କମିଶନର ପୋଲିସ କବ୍ଜାରେ ଦୁଇ ପେଶାଦାର ଲୁଟେରା। ଚୋରି ବାଇକ୍ରେ ଆସି ଲୁଟ୍ କରିବାରେ ଥିଲେ ଧୁରନ୍ଧର। ଅଭିଯୁକ୍ତ ଗିରଫ ହେଲେ ବୁଧିଆ ଏବଂ କାହ୍ନା। ଗତ 23 ତାରିଖରେ ରବୀନ୍ଦ୍ର ମଣ୍ଡପ ଛକ ନିକଟରେ ଜଣେ ମହିଳାଙ୍କ ବେକରୁ ବାଇକ୍ରେ ଆସି ଚେନ୍ ଝାମ୍ପି ନେଇଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରୁଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଦୁଇ ଅଭିଯୁକ୍ତ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି।
ଜଣ ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ତାଙ୍କର ପାଷ୍ଟ ଟ୍ରାକ୍ ରେକର୍ଡ଼ ରହିଛି। ବୁଧିଆ ନାଁରେ 10ଟି କେସ୍ ବର୍ତ୍ତମାନ ସୁଦ୍ଧା ମିଳୁଛି, ସେ କେସ୍ରେ ଇନଭଲ୍ଭ ଅଛି। କାହ୍ନା ନାଁରେ 5ଟି କେସ୍ ମିଳୁଛି। ସେଇ ସବୁ କେସ୍ ଗୁଡ଼ାକ 379, 392 ଚୋରି ଆଉ ଛିନତାଇର କେସ୍ ସେମାନଙ୍କ ନାଁରେ ଅଛି। ତଦନ୍ତ ସମୟରେ ଆମେ ତାଙ୍କଠୁ 4ଟି ମୋବାଇଲ ଫୋନ୍ ପାଇଛୁ, ଯେଉଁ ମୋବାଇଲ ଫୋନ୍ ଗୁଡ଼ାକ ଆମକୁ ସନ୍ଦେହ ଲାଗୁଛି କି ସେ କୌଣସି ପ୍ରକାର ଲୁଟ୍ ବା ଚୋରିର ମୋବାଇଲ ଫୋନ୍ ଅଛି। ତାର ଓନରସିପ୍ ଆମେ ଏଷ୍ଟାବ୍ଲିଶ୍ କରିଛୁ। ଯେଉଁ ମୋଟରସାଇକେଲ ସେ ବ୍ୟବହାର କରିଥିଲେ, ତାଙ୍କର ଓନରସିପ୍ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ଏ ମୋଟରସାଇକେଲଟି ଗୋଟେ ଚୋରି ମୋଟରସାଇକେଲ। ତାଙ୍କଠୁ, ସେଇ ଦୁଇ ଜଣଙ୍କ ଯୁବକଠୁ ଆମେ ଆଉ ଗୋଟେ ମୋଟରସାଇକେଲ ବି ପାଇଛୁ। ସେ ବି ଗୋଟେ ହୁଣ୍ଡା ସାଇନ୍ର ମୋଟରସାଇକେଲ, ସେ ବି ଚୋରି। ଏ ଦୁଇଟା ଯାକ ମୋଟରସାଇକେଲ, ଗୋଟେ ଆମର ମର୍କତନଗର ଥାନାର, ଗୋଟେ ଶହୀଦନଗର ଥାନାର ଚୋରି କେସ୍ରେ ଇନଭଲ୍ଭ ଅଛି। ଏ ଦୁଇଟା କେସ୍ ବ୍ୟତୀତ ଏ ଦୁଇ ଜଣ ନୟାପଲ୍ଲୀ ଥାନାରେ ଗୋଟେ ଛିନତାଇ କରିଥିଲେ। ସେ ଯେଉଁ ଛିନତାଇ କରିଥିଲେ ଗୋଟେ ଇମିଟେସନ୍ ଚେନ୍ରେ, ସେ କେସ୍ରେ ଆମେ ଜବତ କରିଛୁ। ସେ ଏମିତି ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା 4ଟି କେସ୍ ସେମାନେ ସମ୍ପୃକ୍ତି ଅଛନ୍ତି, ଯେଉଁ କେସ୍ ମାନଙ୍କରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କିମ୍ବା ରିମାଣ୍ଡ କରାଯିବ। ଆଉ ଏ ଦୁଇ ଜଣ ଯୁବକକୁ ଆମେ ଖାରବେଳ ନଗର ଥାନାରେ ଆମର ଯେଉଁ ସ୍ନାଚିଂ କେସ୍ ହେଇଥିଲା, ସେ କେସ୍ରେ ଆମେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।